ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କଲେ ରଘୁବର ଦାସ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ରଘୁବର ଦାସ ଶପଥ ଗ୍ରହଣ କରିଛନ୍ତି। ଆଜି ପୂର୍ବାହ୍ନ 11ଟା 45 ମିନିଟରେ ରାଜଭବନର ଅଭିଷେକ ହଲରେ ଶପଥ ଗ୍ରହଣ ଅନୁଷ୍ଠିତ ହୋଇଛି। ସେ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଆସିଥିବା ୱାରେଣ୍ଟ ପାଠ କରିବା ପରେ ଶପଥ ଗ୍ରହଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ନବନିଯୁକ୍ତ ରାଜ୍ୟପାଳଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହାପରେ ରାଜ୍ୟପାଳ ରଘୁବର ଦାସ ରାଜଭବନ ପୁସ୍ତିକାରେ ସ୍ୱାକ୍ଷର କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପରେ ରାଜ୍ୟପାଳ ଶ୍ରୀ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅବିଭକ୍ତ ବିହାର ବିଧାନସଭାକୁ ଜାମସେଦପୁର ଇଷ୍ଟ ଆସନରୁ 1995ରେ ପ୍ରଥମ ଥର ନିର୍ବାଚିତ ହେବା ପରେ ଲଗାତର ଭାବେ 2000, 2005, 2009 ଓ 2014ରେ ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ବାବୁଲାଲ ମାରାଣ୍ଡିଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ମନ୍ତ୍ରୀ ପଦ ପାଇଥିଲେ ଓ 2014ରୁ 2019 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଥିଲେ। ପରବର୍ତ୍ତୀ ଖବର। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ ଓଡ଼ିଶାର ତାରକା ସୁଟର ଶ୍ରେୟଙ୍କା, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ତାରକା ସୁଟର ଶ୍ରେୟଙ୍କା ଷଡ଼ଙ୍ଗୀ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଦକ୍ଷିଣ କୋରିଆର ଚାଙ୍ଗୱନରେ ଚାଲିଥିବା ଏସିଆନ୍ ସୁଟିଂ ଚାମ୍ପିଅନସିପରେ ମହିଳା 50 ମିଟର ରାଇଫଲ 3B ଇଭେଣ୍ଟରେ ଚତୁର୍ଥ ସ୍ଥାନ ହାସଲ କରିବା ସହ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଶ୍ରେୟଙ୍କା। ଶ୍ରେୟଙ୍କାଙ୍କ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନିଜ କ୍ୟାରିୟରରେ ଶ୍ରେୟଙ୍କା ଆହୁରି ଅନେକ ସଫଳତା ହାସଲ କରନ୍ତୁ ବୋଲି ଶୁଭେଚ୍ଛା ଜଣାଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର। ରାଷ୍ଟ୍ରୀୟ ଏକତା ଦିବସ, ବଲ୍ଲଭ ଭାଇ ପଟେଲଙ୍କୁ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ଆଜି ରାଷ୍ଟ୍ରୀୟ ଏକତା ଦିବସ, ମହାନ ରାଷ୍ଟ୍ରନୀତିଜ୍ଞ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ। ଏହି ଅବସରରେ ତାଙ୍କୁ କୃତଜ୍ଞ ରାଷ୍ଟ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜୁରାଟ ଗସ୍ତର ଦ୍ୱିତୀୟ ଦିନ। ମଙ୍ଗଳବାର ସକାଳେ ସର୍ଦ୍ଦାର ପଟେଲଙ୍କ ଜନ୍ମ ବାର୍ଷିକୀ ଅବସରରେ ଗୁଜୁରାଟର କେଭାଡ଼ିଆରେ ରାଷ୍ଟ୍ରୀୟ ଏକତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଠାରେ ସେ ଦେଶର ପ୍ରଥମ ଗୃହମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଏକତା ନଗରରେ ଏକତ୍ରିତ ହୋଇଥିବା ଲୋକଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ଆଜି ଦେଶବ୍ୟାପୀ ରନ୍ ଫର୍ ୟୁନିଟି ବା ଏକତାର ଦୌଡ଼ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବର।
ଗଣଶିକ୍ଷା ବିଭାଗକୁ ଘାରିଲା ମାଟ୍ରିକ ପିଲାଙ୍କ ଚିନ୍ତା। ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ଦିନକୁ 10ରୁ 14 ଘଣ୍ଟା ପଢ଼ନ୍ତୁ। ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 10ରୁ 14 ଘଣ୍ଟା ପଢ଼ିବା ସହ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟରେ ଲଗାନ୍ତୁ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ମନ ଫୁର୍ତ୍ତି ଓ ଏକାଗ୍ରତା ବଢ଼ିଥାଏ। ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀର ଭାରୀ ଲାଗି ନିଦ ଲାଗିବ। ତେଣୁ ସବୁବେଳେ ସନ୍ତୁଳିତ ଓ ସୁଷମ ଖାଦ୍ୟ ଗ୍ରହଣ କରିବେ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ଖାଇଥିବା ଖାଦ୍ୟ ସହଜରେ ହଜମ ହୋଇଯିବ। ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି ପଢ଼ିବେ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହେବ। ଫଳରେ ପରଦିନ ମନ ଫୁର୍ତ୍ତି ରହିବା ସହ ପଢ଼ିବାକୁ ଆଗ୍ରହ ଆସିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ବୋର୍ଡ ପରୀକ୍ଷା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦଶମ ଛାତ୍ରଛାତ୍ରୀଙ୍କୁ ଏଭଳି ଉପଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ଯୁବପିଢ଼ିଙ୍କୁ ରାସ୍ତା ଦେଖାଇବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏହି 10 ବିଚାର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 31 ଅକ୍ଟୋବର 1875ରେ ଗୁଜୁରାଟର ନାଡିଆଡରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତର ଲୌହମାନବ, ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଆରମ୍ଭରୁ ବଲ୍ଲଭ ଭାଇ ପଟେଲଙ୍କର ଅଧ୍ୟୟନ ପ୍ରତି ବହୁତ ଆଗ୍ରହ ଥିଲା। ସେ ଆଇନ ଅଧ୍ୟୟନ ପାଇଁ ଇଂଲଣ୍ଡ ଯାଇ ମାତ୍ର 30 ମାସ ମଧ୍ୟରେ 36 ମାସର ପାଠ୍ୟକ୍ରମ ସମାପ୍ତ କରିଥିଲେ। ଭାରତରେ 562 ରାଜକୁମାର ରାଜ୍ୟ ମିଶ୍ରଣ ପାଇଁ ସର୍ଦ୍ଦାର ପଟେଲଙ୍କୁ ସର୍ବଶ୍ରେଷ୍ଠ ଶ୍ରେୟ ମିଳେ। 15 ଡିସେମ୍ବର 1950ରେ ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଥିଲା। କୁହାଯାଏ, ଯେତେବେଳେ ସେ ଦେହାନ୍ତ କରିଥିଲେ, ତାଙ୍କ ଆକାଉଣ୍ଟରେ ମାତ୍ର 260 ଟଙ୍କା ଥିଲା। ମୃତ୍ୟୁର 41 ବର୍ଷ ପରେ ଭାରତ ସରକାର ତାଙ୍କୁ 1991ରେ ଭାରତ ରତ୍ନ ପ୍ରଦାନ କରିଥିଲେ। ତାଙ୍କ ବିଚାର ଥିଲା ମହାନ। ତାଙ୍କ ବିଚାର ଯୁବପିଢ଼ିଙ୍କୁ ଯଥେଷ୍ଟ ପ୍ରେରଣା ଦିଏ। ଯିଏ ତାଙ୍କର ଏହି ବିଚାରଗୁଡ଼ିକୁ ମାନି ସଠିକ୍ ରାସ୍ତାରେ ଯିବ, ସେ ନିଶ୍ଚିତ ଦିନେ ନା ଦିନେ ସଫଳତା ପାଇପାରିବ। ତେବେ ଆସନ୍ତୁ, ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କର 10ଟି ବିଚାରକୁ ଜାଣିନେବା। ପ୍ରଥମ, ମଣିଷ କ୍ରୋଧ ନ କରି ସବୁବେଳେ ଶାନ୍ତ ରହିବା ଉଚିତ। ଲୁହା ଗରମ ହେଲେ ମଧ୍ୟ ହାତଟି ଥଣ୍ଡା ରହିବା ଆବଶ୍ୟକ, ନଚେତ୍ ଏହା ନିଜ ହାତକୁ ଜାଳିଦେବ। ଦ୍ୱିତୀୟ, ଯେତେବେଳେ ଜନତା ଏକଜୁଟ ହୁଅନ୍ତି, ସେତେବେଳେ ସେମାନଙ୍କ ସମ୍ମୁଖରେ ନିଷ୍ଠୁରରୁ ଅତି ନିଷ୍ଠୁର ଶାସନ ମଧ୍ୟ ଠିଆ ହୋଇପାରିବ ନାହିଁ। ତେଣୁ ଜାତି ଓ ଧର୍ମ ଉପରେ ଆଧାରିତ ଭେଦଭାବକୁ ଭୁଲି ସମସ୍ତେ ଏକ ହୋଇଯାଅ। ତୃତୀୟ, ଅଧିକାର ମନୁଷ୍ୟକୁ ସେ ପର୍ଯ୍ୟନ୍ତ ଅନ୍ଧ କରି ରଖିବ, ଯେ ପର୍ଯ୍ୟନ୍ତ ମନୁଷ୍ୟ ସେହି ଅଧିକାରକୁ ପାଇବା ପାଇଁ ମୂଲ୍ୟ ନ ଦେଇଛି। ଚତୁର୍ଥ, ଆଜି ଆମେ ଉଚ୍ଚ ନିମ୍ନ, ଧନୀ ଗରିବ, ଜାତି ଧର୍ମ ଉପରେ ଆଧାରିତ ଭେଦଭାବକୁ ସମାପ୍ତ କରିବା ଉଚିତ। ପଞ୍ଚମ, ଏହି ମାଟିରେ କିଛି ସ୍ୱତନ୍ତ୍ର ଅଛି, ଯାହା ଅନେକ ବାଧାବିଘ୍ନ ସତ୍ତ୍ୱେ ସବୁବେଳେ ମହାନ ଆତ୍ମାଙ୍କ ବାସସ୍ଥାନ ହୋଇ ଆସୁଛି। ଷଷ୍ଠ, ଯଦିଓ ଆମେ ହଜାର ହଜାର ମୂଲ୍ୟର ଧନ ହରାଇଦେଉ ଏବଂ ଆମର ନିଜ ଜୀବନକୁ ବଳିଦାନ କରିଦେଉ, ତଥାପି ଆମେ ହସିବା, ଭଗବାନ ଏବଂ ସତ୍ୟ ଉପରେ ବିଶ୍ୱାସ ରଖି ଖୁସି ହେବା ଉଚିତ। ସପ୍ତମ, ଯେତେବେଳେ କଠିନ ସମୟ ଆସେ, ଜଣେ ଭୀରୁ ଏବଂ ସାହସୀ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ ଜଣାପଡ଼ିଯାଏ। କାରଣ ସେହି ସମୟରେ ଭୀରୁମାନେ ଏକ ବାହାନା ଖୋଜନ୍ତି ଏବଂ ସାହସୀମାନେ ଏକ ଉପାୟ ଖୋଜନ୍ତି। ଅଷ୍ଟମ, ମୋର କେବଳ ଗୋଟିଏ ଇଚ୍ଛା ଯେ ଭାରତ ଏକ ଭଲ ଉତ୍ପାଦନକାରୀ ରାଷ୍ଟ୍ର ହେବା ଉଚିତ ଏବଂ ଏହି ଦେଶରେ କେହି ଖାଦ୍ୟ ପାଇଁ କାନ୍ଦି କାନ୍ଦି ଭୋକିଲା ନ ରୁହନ୍ତୁ। ନବମ, ଆମ ସଂସ୍କୃତି ଶାନ୍ତି ଉପରେ ଆଧାରିତ। ଯଦି କାହାକୁ ମରିବାକୁ ପଡ଼ିବ, ତେବେ ସେମାନେ ନିଜ ପାପ ପାଇଁ ମରିବେ। ଯେଉଁ କାମ ପ୍ରେମ ଓ ଶାନ୍ତିରେ ହୋଇଥାଏ, ତାହା ଶତ୍ରୁତାରେ ହୁଏ ନାହିଁ। ଦଶମ, ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଭିତରେ ଥିବା ଶିଶୁଟିଏ ଜୀବିତ ଅଛି, ସେ ପର୍ଯ୍ୟନ୍ତ ଅନ୍ଧକାରମୟ ନିରାଶାର ଛାୟା ତାଙ୍କଠାରୁ ଦୂରରେ ରହିଥାଏ। ପରବର୍ତ୍ତୀ ଖବର। ସରଳ ଭାଷାରେ ମିଳିବ ସ୍ୱାସ୍ଥ୍ୟ ବୀମା ପଲିସି କାଗଜପତ୍ର, ନୂଆ ବର୍ଷରୁ ଲାଗୁ ହେବ ନିୟମ। ଲୋକମାନେ ସ୍ୱାସ୍ଥ୍ୟ ବୀମା ପଲିସି ନେଲାବେଳେ କାଗଜପତ୍ରରେ କମ୍ପାନୀମାନେ ଏପରି ଜଟିଳ ଆଇନଗତ ଭାଷାରେ ସର୍ତ୍ତାବଳୀ ଲେଖିଥାନ୍ତି ଯେ ତାହା ବୁଝିବା କଷ୍ଟକର ହୋଇପଡ଼େ। ଫଳରେ ଲୋକମାନେ ଠିକ୍ ଭାବେ ପଲିସି ସର୍ତ୍ତାବଳୀ ବୁଝିପାରନ୍ତି ନାହିଁ ଓ କ୍ଲେମ୍ ବେଳେ ସମସ୍ୟାରେ ପଡ଼ନ୍ତି। ଏବେ ବିଭିନ୍ନ ମହଲରୁ ଏହାକୁ ନେଇ ବିରୋଧ ପ୍ରକାଶ ପାଇବା ପରେ ବୀମା ନିୟାମକ ଆଇଆରଡିଏ ପକ୍ଷରୁ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଜାରି କରି କୁହାଯାଇଛି ଯେ ସେମାନେ ସରଳ ଓ ଆବଶ୍ୟକ ପଡ଼ିଲେ ଗ୍ରାହକ ସୂଚନାପତ୍ର ପ୍ରଦାନ କରନ୍ତୁ। ନୂଆ ସିଆଇଏସ୍ ଫର୍ମାଟ 2024 ଜାନୁଆରୀ 1ରୁ ଲାଗୁ ହେବ। ଖବର ଅନୁଯାୟୀ, ବୀମା କମ୍ପାନୀଗୁଡ଼ିକୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଗ୍ରାହକମାନେ ସେମାନଙ୍କ ପଲିସି ସର୍ତ୍ତାବଳୀକୁ ସହଜରେ ବୁଝିପାରିବେ। ପଲିସି ଧାରକ କିଣିଥିବା ପଲିସିର ସର୍ତ୍ତାବଳୀ ବୁଝିବା ଜରୁରୀ ବୋଲି ନିୟାମକ ତାଙ୍କ ସର୍କୁଲାରରେ କହିଛନ୍ତି। ଯେହେତୁ ଏକ ନୀତି ଦସ୍ତାବିଜ ଆଇନଗତ ଜଟିଳତାରେ ପରିପୂର୍ଣ୍ଣ ହୋଇପାରେ, ତେଣୁ ଏକ ଦସ୍ତାବିଜ ରହିବା ଜରୁରୀ ଯାହା ସରଳ ଶବ୍ଦରେ ନୀତି ସମ୍ବନ୍ଧୀୟ ମୌଳିକ ବୈଶିଷ୍ଟ୍ୟଗୁଡ଼ିକୁ ବର୍ଣ୍ଣନା କରେ ଏବଂ ଆବଶ୍ୟକ ସୂଚନା ପ୍ରଦାନ କରେ। ବୀମା କମ୍ପାନୀ ଏବଂ ପଲିସିଧାରୀଙ୍କ ମଧ୍ୟରେ ସୂଚନାର ସମାନତା ନଥିବାରୁ ଆଇଆରଡିଏଆଇରେ ଅଭିଯୋଗ ବୃଦ୍ଧି ପାଇଛି। ଏହି କାରଣରୁ ନୂଆ ସର୍କୁଲାର ଜାରି କରିଛି ଆଇଆରଡିଏ। ପରବର୍ତ୍ତୀ ଖବର। ଅଧିକ କଞ୍ଚା ଲଙ୍କା ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। କଞ୍ଚା ଲଙ୍କା ଖାଦ୍ୟର ସ୍ୱାଦ ବଢ଼ାଇଥାଏ, କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା କେତେ ଠିକ୍, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ଅନୁଯାୟୀ, କଞ୍ଚା ଲଙ୍କା ଶୁଖିଲା ଲଙ୍କା ଅପେକ୍ଷା ଅଧିକ ଲାଭଦାୟକ। କିନ୍ତୁ ଅଧିକ କଞ୍ଚା ଲଙ୍କା ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। ଏହା ପେଟ ସମସ୍ୟାର ଏକ କାରଣ। ଅତ୍ୟଧିକ କଞ୍ଚା ଲଙ୍କା ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇପାରେ। ସେହିପରି ଅଧିକ କଞ୍ଚା ଲଙ୍କା ଖାଇଲେ ପାଟି ଘା ହୋଇଥାଏ। କଞ୍ଚା ଲଙ୍କା ଶରୀରରେ ଥିବା କ୍ୟାପସାଇସିନ୍ ଜୀବାଣୁକୁ ଦୁର୍ବଳ କରିଥାଏ। ଏହି କାରଣରୁ ଶରୀରରେ ସଂକ୍ରମଣର ଆଶଙ୍କା ଅଧିକ ରହିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଅଧିକ ଲଙ୍କା ଖାଇବା ଦ୍ୱାରା ଟିବି ରୋଗ ହେବା ସହ ନିଦ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କଞ୍ଚା ଲଙ୍କାର ଅଧିକ ବ୍ୟବହାର ରକ୍ତଚାପ ବୃଦ୍ଧି ସହ ହାର୍ଟ ଉପରେ ପ୍ରଭାବ ଏବଂ କିଡନୀ ଉପରେ ପ୍ରଭାବ ପକାଇପାରେ। ଏହା ବ୍ୟତୀତ କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ବଢ଼ିଥାଏ।
କଞ୍ଚା ଲଙ୍କା ଅଧିକ ଖାଇଲେ ଓଜନ ବଢ଼ିଥାଏ, କାରଣ ଏହା ଭୋକ ବଢ଼ାଇଥାଏ। କଞ୍ଚା ଲଙ୍କାର ଅଧିକ ବ୍ୟବହାର ଆପଣଙ୍କ ଶରୀରରେ ରକ୍ତହୀନତା ସୃଷ୍ଟି କରିପାରେ। ଅନେକ ସବୁଜ ଚିଲି ଖାଇବା ଦ୍ୱାରା ଶରୀରରେ ଉତ୍ତାପ ବୃଦ୍ଧି ପାଇଥାଏ। ଏହା ଅନେକ ଲୋକଙ୍କ ପାଇଁ ଯନ୍ତ୍ରଣା, ଫୁଲା ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରେ। ପରବର୍ତ୍ତୀ ଖବର। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ସୋନିଆ ଗାନ୍ଧୀ, ଖଡ଼ଗେ। ଆଜି ହେଉଛି ଭାରତର ପୂର୍ବତନ ତଥା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି। ଏହି ଅବସରରେ ତାଙ୍କୁ କଂଗ୍ରେସର ନେତାମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜି ସକାଳେ ଇନ୍ଦିରା ପରିବାରର ବୋହୂ ସୋନିଆ ଗାନ୍ଧୀ ଓ ନାତି ରାହୁଲ ଗାନ୍ଧୀଙ୍କ ସମେତ ଦଳର ଅଧ୍ୟକ୍ଷ ଖଡ଼ଗେ ଓ ଅନ୍ୟ ବରିଷ୍ଠ ନେତାମାନେ ମଙ୍ଗଳବାର ସକାଳେ ଶକ୍ତିସ୍ଥଳ ପହଞ୍ଚି ଇନ୍ଦିରା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମରଣ କରି ଖଡ଼ଗେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ, ସଶକ୍ତ ଏବଂ ପ୍ରଗତିଶୀଳ ଭାରତ ନିର୍ମାଣରେ ଦୃଢ଼ ଇଚ୍ଛାଶକ୍ତି, ଦକ୍ଷ ନେତୃତ୍ୱ, ଅଦ୍ୱିତୀୟ କାର୍ଯ୍ୟଶୈଳୀ ଏବଂ ଦୂରଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଆମର ଆଦର୍ଶ। ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।